ଘର ଭିତରେ ମହିଳାଙ୍କୁ ହତ୍ୟା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହାଟ ମୁନିଗୁଡ଼ା ନିକଟ ରାମକୃଷ୍ଣ ମିଶନ ନିକଟରେ ଘଟିଛି ଏଭଳି ବୀଭତ୍ସ ଘଟଣା। ଘର ଭିତରେ ମହିଳା ଜଣକୁ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ମହିଳା ବୁରୁଜୁଗୁଡ଼ା ଗ୍ରାମର ନନ୍ଦିନୀ ନାୟକ ବୋଲି ଜଣାପଡ଼ିଛି। ସେ ରାମକୃଷ୍ଣ ମିଶନ ପରିସରରେ ଥିବା ବଗିଚାରେ କାମ କରି ଆସୁଥିଲେ। ନନ୍ଦିନୀ ପ୍ରାୟ ସମୟରେ ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ, ଆଉ ସେହି ସମ୍ପର୍କୀୟ ଘରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ନନ୍ଦିନୀଙ୍କ ସମ୍ପର୍କୀୟଙ୍କ ଭାଇ ହିଁ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ମୁନିଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେଇଟା ତ ଆମେ ଜାଣିନୁ। ଆଗରୁ ମା ଘରୁ କେହି ଆସୁନାହାନ୍ତି, ଡାକିଲେ ବି ଆସିବେ ନାହିଁ। ତାଙ୍କେ ଏଠି ଭାଇ କ'ଣ ବୋଲେ, ଏଠି ତ କାମ କରୁଛି, ପାଖରେ ଏଇଟା ରହିବି ବୋଲି ତାଙ୍କେ ରହିଯାଇଛନ୍ତି। ଆଉ ଡାକିଲେ କ'ଣ ଆସୁନାହାନ୍ତି, ତ କ'ଣ ହେଲା କ'ଣ ଆମେ ଜାଣିନୁ। ମା ମିଶନରେ କାମ କରୁଥିଲେ, ବଗିଚା କାମ।
ରହୁଥିଲେ କୋଉଠି?
ରହୁଥିଲେ ତ ଘରକୁ ଆସିଥିଲେ, ତାପରେ ଏତେ ଦୂର ବାଟ ଆସିବି କି ଆଉ ବୋଲେ ନା ଏଇଠି ରହିଯାଉଥିଲେ। ଭାଇ ସମସ୍ତେ ଥିଲେ ତ କହିଲେ ଟିକେ ଦେଖିଲୁ ଆଉ ତାପରେ ତାଙ୍କେ ନିଜେ ଆଣି ଦେଇକିନା ଥାନା ଯାଇ ସରେଣ୍ଡର ହେଇଛନ୍ତି।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।